ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ 3500 ଟଙ୍କା ମିଳିବ। ସେପଟେ ଏଣିକି ନବମ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ସରକାର ୟୁନିଫର୍ମ ଯୋଗାଇ ଦେବେ। ଆସନ୍ତା ଶିକ୍ଷାବର୍ଷରୁ ଏହା ପ୍ରଦାନ କରାଯିବ। ତାହା ସହିତ ପୂର୍ବରୁ ସ୍କୁଲ ୟୁନିଫର୍ମ ଓ ଆନୁଷଙ୍ଗିକ ସାମଗ୍ରୀର ବ୍ୟବସ୍ଥା ପାଇଁ 600 ଟଙ୍କା ମିଳୁଥିଲା, ଏବେ ଏହାକୁ 1000 ଟଙ୍କା କରାଯାଇଛି। ତାହା ସହିତ ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସାଇକେଲ ବାବଦରେ ଏବେ 3500 ଟଙ୍କା ପ୍ରଦାନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିଧାୟକ ଏବଂ ମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଦେଲେ ପରାମର୍ଶ। ସେପଟେ ଲୋକଙ୍କ ପାଖରେ ପହଞ୍ଚିବ ବଜେଟ୍। ପ୍ରତି ବ୍ଲକକୁ ଯାଇ ବଜେଟ୍ ସମ୍ପର୍କରେ ଲୋକଙ୍କୁ ବୁଝାଇବେ ବିଧାୟକ ଓ ମନ୍ତ୍ରୀ। ବିଧାନସଭାରେ ବଜେଟ୍ ଉପସ୍ଥାପନା ପରେ ସବୁ ବିଧାୟକ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ଏପରି ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଅର୍ଥାତ୍ ଏବେ ବିଜେଡ଼ିର ସମସ୍ତ ବିଧାୟକ ଏବଂ ମନ୍ତ୍ରୀମାନେ ଲୋକଙ୍କ ପାଖକୁ ଯିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୟା ୱେଷ୍ଟ କେନାଲ ସଂଲଗ୍ନ ରାସ୍ତାର ହେବ ଉନ୍ନତିକରଣ। ଏହାଦ୍ୱାରା କଟକର ବାରଙ୍ଗ ଏବଂ ଜଟଣୀର ରେତଙ୍ଗ ମଧ୍ୟରେ ସିଧାସଳଖ ବଡ଼ ସଂଯୋଗ ହୋଇପାରିବ। ଏଥିସହ କଟକ ପୁରୀ ରୋଡ଼ ଠାରୁ ରବି ଟକିଜ ଏବଂ ଜୟଦେବ ବିହାର ଠାରୁ ନନ୍ଦନକାନନ ପର୍ଯ୍ୟନ୍ତ ଟ୍ରାଫିକ୍ ଭିଡ଼ ନିୟନ୍ତ୍ରଣ ହୋଇପାରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସରକାରୀ ବିଶ୍ୱବିଦ୍ୟାଳୟରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ରୋବୋଟିକ୍ସ ଉତ୍କର୍ଷ କେନ୍ଦ୍ର ଖୋଲିବା ପାଇଁ ମିଳିଲା ପ୍ରସ୍ତାବ। ଉଚ୍ଚଶିକ୍ଷା ବିଭାଗକୁ ପ୍ରସ୍ତାବ ଦେଇଛି ଆଇଆଇଟି ଭୁବନେଶ୍ୱର। ସ୍ନାତକ ଡିଗ୍ରୀଧାରୀ ଛାତ୍ରଛାତ୍ରୀଙ୍କୁ ଟ୍ରେନିଂ ମାଧ୍ୟମରେ ସ୍ୱାବଲମ୍ବୀ ଓ ରୋଜଗାରକ୍ଷମ କରିବା ପାଇଁ ଏହାର ମୂଳ ଲକ୍ଷ୍ୟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର 5000 ଡାକ୍ତରଙ୍କୁ ନିଯୁକ୍ତି ଦେବେ। ଏହାସହ 9000 ପାରାମେଡ଼ିକାଲ କର୍ମଚାରୀଙ୍କୁ ନିଯୁକ୍ତି ମିଳିବ। ରାଜ୍ୟ ବଜେଟରେ ଏନେଇ ଘୋଷଣା କରାଯାଇଛି। ଖବର, ବଢ଼ୁଛି ତାପମାତ୍ରା, ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ଉପରେ ପାରଦ। ଦିନ ଯେତେ ଶୀଘ୍ର ତାତୁଛି, ରାତି ସେତେ ଶୀଘ୍ର ଥଣ୍ଡା ହେଉଛି। ରାଜ୍ୟରେ ସୃଷ୍ଟି ହୋଇଥିବା ଗୁରୁଚାପ ବଳୟ ପ୍ରଭାବରେ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବ ହୋଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଡାକ୍ତରଙ୍କୁ ନିର୍ଦ୍ଦେଶ, ମାର୍ଚ୍ଚ 10 ସୁଦ୍ଧା ସାର୍ଟିଫିକେଟ୍ ଜମା କର। ସେପଟେ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ନକଲି ଡାକ୍ତର ଧରପଗଡ଼ ଅଭିଯାନକୁ ଜୋରଦାର କରିଛନ୍ତି ନବୀନ ସରକାର। ଏଣିକି ଖସି ପାରିବେନି ନକଲି ଡାକ୍ତର, କାରଣ ରାଜ୍ୟର ସବୁ ଡାକ୍ତରଙ୍କ ସାର୍ଟିଫିକେଟ୍ ଯାଞ୍ଚ ହେବ। ଏନେଇ ଚିଠି କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ। ମାର୍ଚ୍ଚ 10 ତାରିଖ ସୁଦ୍ଧା ନିଜ ନିଜ ସାର୍ଟିଫିକେଟ୍ ଜମା କରିବା ପାଇଁ ଡାକ୍ତରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଇଲେକ୍ଟ୍ରିକ୍ ଗାଡ଼ି ଚାର୍ଜ କରିବା ପାଇଁ 100ଟି ନୂଆ ଇଭି ଚାର୍ଜିଂ ଷ୍ଟେସନ ଖୋଲିବ ଇଣ୍ଡିଆନ୍ ଅଏଲ୍। ପେଟ୍ରୋଲ ପମ୍ପ ଗୁଡ଼ିକରେ ଏହି ଚାର୍ଜିଂ ଷ୍ଟେସନ ଖୋଲାଯିବ ବୋଲି ଇଣ୍ଡିଆନ୍ ଅଏଲ୍ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶର ବିଦେଶୀ ମୁଦ୍ରା ଭଣ୍ଡାରରେ ପୁଣି ହ୍ରାସ ଘଟିଛି। ଫେବୃଆରୀ 17 ତାରିଖରେ ଶେଷ ହୋଇଥିବା ସପ୍ତାହରେ 5.681 ବିଲିୟନ ଡଲାର ହ୍ରାସ ହୋଇ 561.267 ବିଲିୟନ ଡଲାର ପହଞ୍ଚିଛି। ଏନେଇ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନାସାର ଚେତାବନୀ, ଆସନ୍ତାକାଲି ପୃଥିବୀ ନିକଟ ଦେଇ ଗତି କରିବ ବିଶାଳ କ୍ଷୁଦ୍ର ଗ୍ରହ। ବେଳେବେଳେ କିଛି କ୍ଷୁଦ୍ର ଗ୍ରହ ପୃଥିବୀ ନିକଟ ଦେଇ ଗତି କରି ବିପଦ ସୃଷ୍ଟି କରିଥାନ୍ତି। ସେମାନେ ମାଡ଼ ନହେଲେ ବି ଘଷି ହୋଇ ଅତିକ୍ରମ କରିଥାନ୍ତି। ଏହା ମାନବ ଜାତି ପାଇଁ କିଛି ସମୟର ଆତଙ୍କର ମାହୋଲ କାରଣ ପାଲଟିପାରେ ବୋଲି ନାସାର ବୈଜ୍ଞାନିକମାନେ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦକ୍ଷିଣ ଚୀନ ସାଗରରେ ବିବାଦ, ଇଣ୍ଡୋନେସିଆ ପହଞ୍ଚିଲା ଭାରତର ସିନ୍ଧୁ କେଶରୀ, ହଜିବ ବେଜିଂର ନିଦ। ସେପଟେ ଦକ୍ଷିଣ ଚୀନ ସାଗରରେ ବେଜିଂର ଦାବିକୁ ନେଇ ସାରା ଦୁନିଆ ଚିନ୍ତାରେ ରହିଛି। ଏଠାରେ ପାଣିଠାରୁ ଆରମ୍ଭ କରି ଅନ୍ୟ ସବୁ ସାମଗ୍ରୀ ଉପରେ ଡ୍ରାଗନ ନିଜର ଦାବି କରୁଛି। ଏହି କାରଣରୁ ଚୀନ ସହ ପାଶ୍ଚାତ୍ୟ ଦେଶଗୁଡ଼ିକ ଅନେକ ସମୟରେ ମୁହାଁମୁହିଁ ହେଉଛନ୍ତି। ଏହି ବିବାଦ ମଧ୍ୟରେ ପ୍ରଥମ ଭାରତୀୟ ବୁଡ଼ା ଜାହାଜ ଇଣ୍ଡୋନେସିଆରେ ପହଞ୍ଚିଛି। ଇଣ୍ଡୋନେସିଆ ମଧ୍ୟରେ ଦକ୍ଷିଣ ଚୀନ ସମୁଦ୍ରକୁ ନେଇ ବିବାଦ ବଢ଼ିଛି। ଏପରି ସ୍ଥିତିରେ ଭାରତର ବୁଡ଼ା ଜାହାଜ ଇଣ୍ଡୋନେସିଆ ପହଞ୍ଚିବା ପରେ ଚୀନର ଟେନସନ ବଢ଼ିଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଦଳିବ ଔରଙ୍ଗାବାଦର ନାଁ, ପ୍ରସ୍ତାବ ମଞ୍ଜୁରୀ କଲେ ମୋଦି ସରକାର। ସେପଟେ ମହାରାଷ୍ଟ୍ରର ଦୁଇଟି ସହର ନାମ ବଦଳିବାକୁ ଯାଉଛି। ଔରଙ୍ଗାବାଦର ନାଁ ବଦଳି ଛତ୍ରପତି ସମ୍ଭାଜୀନଗର ହେବ ଏବଂ ଉସ୍ମାନାବାଦର ନାଁ ବଦଳି ଧାରାଶିବ ହେବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କୃଷି ବଜେଟ୍ 21% ବଢ଼ିଲା। ସେପଟେ ନିର୍ବାଚନ ପୂର୍ବରୁ ଚାଷୀଙ୍କୁ ମିଳିଛି ବଡ଼ ଭେଟି। 2023-24 ଆର୍ଥିକ ବର୍ଷ ପାଇଁ କୃଷି ବଜେଟରେ 24,829 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଗତ ଆର୍ଥିକ ବର୍ଷଠାରୁ ଏହା 21% ଅଧିକ। ଆଗକୁ ନିର୍ବାଚନ ଆସୁଥିବାରୁ ଚାଷୀଙ୍କୁ ବଡ଼ ଭେଟି ଦେଇଛନ୍ତି ରାଜ୍ୟ ସରକାର ବୋଲି ଖବର ମିଳିଛି। ତାହା ସହିତ କାଳିଆ ଯୋଜନା ପାଇଁ 1879 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି, ଯାହାରି ଫଳରେ ଏବେ କାଳିଆ ଯୋଜନାରେ ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ। ଦୀର୍ଘ ଦିନ ହେଲା କାଳିଆ ଯୋଜନାରେ ଚାଷୀଙ୍କୁ ଟଙ୍କା ମିଳିନି। ଏବେ କାଳିଆ ଯୋଜନାରେ ଟଙ୍କା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ମାର୍ଚ୍ଚ 10 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷା। କେନ୍ଦୁଝର ଜିଲ୍ଲାରେ ଏଥର 23,216 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ ଜିଲ୍ଲାରେ 138ଟି ପରୀକ୍ଷା କେନ୍ଦ୍ର ହେବ। 471ଟି ବିଦ୍ୟାଳୟର 23,037 ହଜାର ଜଣ ରେଗୁଲାର ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆସିଛି 11,000 କୋଟିରୁ ଅଧିକ ପୁଞ୍ଜି ନିବେଶ। ସେପଟେ ବର୍ତ୍ତମାନ ସୁଦ୍ଧା ମେକ୍ ଇନ୍ ଓଡ଼ିଶାର ତିନୋଟି ସଂସ୍କରଣ ଆୟୋଜନ କରାଯାଇଛି। 2016, 2018 ସଂସ୍କରଣରେ ଏହି ବିଜନେସ୍, ଖାଦ୍ୟ ପ୍ରକ୍ରିୟାକରଣ, ଚୟନ ଓ ଅକ୍ଷୟ ଶକ୍ତି ଆଦିରୁ ପ୍ରସ୍ତାବ ଆସିଛି। ପାଖାପାଖି 29ଟି ପ୍ରକଳ୍ପ ଜରିଆରେ 11,730 କୋଟି ଟଙ୍କା ପୁଞ୍ଜି ନିବେଶ ପାଇଁ ଓଡ଼ିଶା ଆସିଛି। ଏନେଇ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାର ଶ୍ରମିକଠୁ ଆରମ୍ଭ କରି କିଷାନ, ଚାଷୀଙ୍କ ପାଇଁ ଆରମ୍ଭ କଲେ 20ଟି ନୂଆ ଯୋଜନା। କ'ଣ ମିଳିବ ଚାଷୀଙ୍କୁ ଫାଇଦା, ଜାଣି ନିଅନ୍ତୁ। ପ୍ରଥମେ ବଜେଟ୍ ପାରିତ ହୋଇଛି। ଏଥର ନୂଆରେ ଆମ ହସ୍ପିଟାଲ ଯୋଜନା ଆରମ୍ଭ କରିଛନ୍ତି ଓଡ଼ିଶା ସରକାର। ଏହି ଯୋଜନା ପାଇଁ ସରକାର 750 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ସେହିପରି ଶିକ୍ଷା କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ପୁରସ୍କାର ପାଇଁ 139 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମୁଖ୍ୟମନ୍ତ୍ରୀ ଜନଜାତି ଜୀବିକା ମିଶନ ପାଇଁ 120 କୋଟି ଟଙ୍କା ଖର୍ଚ୍ଚ ହେବ। ତା ସହିତ ମୁଖ୍ୟମନ୍ତ୍ରୀ କେନ୍ଦୁପତ୍ର କଲ୍ୟାଣୀ ପାଣ୍ଠି ପାଇଁ 50 କୋଟି ଟଙ୍କା ଖର୍ଚ୍ଚ ହେବ। ମୁଖ୍ୟମନ୍ତ୍ରୀ ପାୱାର ଡେଭଲପମେଣ୍ଟ ପ୍ରୋଗ୍ରାମ ପାଇଁ 1446 କୋଟି ଟଙ୍କା ଖର୍ଚ୍ଚ ହେବ। ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୁଷ୍ଟି ଯୋଜନା ପାଇଁ 250 କୋଟି ଟଙ୍କା ଖର୍ଚ୍ଚ ହେବ। ଏହିସବୁ ଯୋଜନା ନୂଆରେ ଆରମ୍ଭ କରିଛନ୍ତି ଓଡ଼ିଶା ସରକାର। ସେହିପରି ଆଉ ଗୋଟିଏ ନୂଆ ଯୋଜନା ହେଉଛି ଆମ ବସଷ୍ଟାଣ୍ଡ ଯୋଜନା। ଆମ ବସଷ୍ଟାଣ୍ଡ ଯୋଜନାରେ ଓଡ଼ିଶାରେ 150 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଉଦ୍ୟୋଗୀ ପାଇଁ 100 କୋଟି ଟଙ୍କା ଖର୍ଚ୍ଚ କରାଯିବ। ବିଦେଶ ବିମାନ ଉଡ଼ାଣ ଯୋଜନା ପାଇଁ 100 କୋଟି ଟଙ୍କା ଖର୍ଚ୍ଚ କରାଯିବ। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା ପାଇଁ 210 ଟଙ୍କା ଖର୍ଚ୍ଚ କରାଯିବ। ବନ ସୁରକ୍ଷା ସମିତି ପାଇଁ 250 କୋଟି, କଫି ମିଶନ ପାଇଁ 126 କୋଟି, ମିଶନ ଶକ୍ତି ସ୍କୁଟର ଯୋଜନା ପାଇଁ 50 କୋଟି, ଯାହାରି ଫଳରେ ମହିଳାମାନଙ୍କୁ ସ୍କୁଟି ମିଳିବ। ତା ସହିତ ଓଡ଼ିଶା ଅକ୍ଷୟ ଶକ୍ତି ବିକାଶ ପାଣ୍ଠି ପାଇଁ 50 କୋଟି, ନୂତନ ଅଭିଳାଷ ଯୋଜନା ପାଇଁ 100 କୋଟି, ମୁଖ୍ୟମନ୍ତ୍ରୀ ଲୁଣାବନ୍ଧ ଯୋଜନା ପାଇଁ 150 କୋଟି, ଶକ୍ତି ସଂରକ୍ଷଣ ଯୋଜନା ପାଇଁ 250 କୋଟି ଟଙ୍କା ଖର୍ଚ୍ଚ କରିବେ ଓଡ଼ିଶା ସରକାର। ଏଭଳି 20ଟି ନୂଆ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଯୋଜନା ମାଧ୍ୟମରେ ଓଡ଼ିଶାର ଚାଷୀ, ଶ୍ରମିକ, ବାର୍ଦ୍ଧକ୍ୟ ଲୋକମାନେ ଉପକୃତ ହୋଇପାରିବେ। ନୂଆ ଯୋଜନାରେ ସମସ୍ତଙ୍କୁ ଅନ୍ତର୍ଭୁକ୍ତ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବିକାଶ ଓ ସଶକ୍ତିକରଣ ନୀତି ଯୋଗୁଁ ଓଡ଼ିଶାର ଜନତା ଆମ ଉପରେ ବାରମ୍ବାର ବିଶ୍ୱାସ ପ୍ରକଟ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଛନ୍ତି। ସେପଟେ ସେମାନଙ୍କର ସମର୍ଥନ ଓ ସହଯୋଗ ଲାଗି ଓଡ଼ିଶା ପ୍ରତ୍ୟେକ ସଙ୍କଟକୁ ମୁକାବିଲା କରିପାରୁଛି ବୋଲି ବିଧାନସଭାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସୂଚନା ଦେଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।